ଗତ 23 ତାରିଖ ଦିନ ଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଧସେଇ ପଶି ଚର୍ଚ୍ଚାକୁ ଆସିଥିଲେ ନାଗା ସାଧୁ ବାବା ବୈଷ୍ଣବପୁରୀ। ହେଲେ ଆଜି ଏହି ନାଗା ସାଧୁଙ୍କର ବିଗତ ଦିନର ଯେଉଁ କାହାଣୀ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସେ ଦିନେ ଛାତ୍ର ନେତା ଥିଲେ। ଅନେକ ଅପରାଧରେ ଛନ୍ଦି ହୋଇ ଜେଲ୍ ଜୀବନ ମଧ୍ୟ କାଟିଥିଲେ। ପରେ ସାଂସାରିକ ମୋହମାୟା ଛାଡ଼ି ପୁରୀ ଜଗନ୍ନାଥ ଧାମରେ ସନ୍ନ୍ୟାସୀ ଜୀବନ କାଟୁଛନ୍ତି। ଦେଖନ୍ତୁ ଆମର ଏହି ରିପୋର୍ଟ। ବ୍ରହ୍ମପୁର ତୁମ୍ବନାଥ ପୁରୀର ଲଙ୍ଗୁଳି ବାବା, ଛାତ୍ର ନେତାରୁ ବାବା ବୈଷ୍ଣବ ପୁରୀ। 9 ମାସ ପରେ ଗତ 23 ତାରିଖରେ ଯେତେବେଳେ ଶ୍ରୀମନ୍ଦିର ଖୋଲିଥିଲା, ସେହିଦିନ ପୋଲିସକୁ ଚକମା ଦେଇ ଶ୍ରୀମନ୍ଦିର ଭିତରେ ପଶି ଜଗନ୍ନାଥଙ୍କର ଦର୍ଶନ କରିଥିଲେ ବାବା ବୈଷ୍ଣବ ପୁରୀ। କେବଳ ସେବାୟତଙ୍କ ପରିବାର ଦର୍ଶନ ପାଇଁ ଅନୁମତି ରହିଥିଲା। ହେଲେ ଶ୍ରୀମନ୍ଦିର ଭିତରେ ଧସେଇ ପଶି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ପୁରୀ ଲଙ୍ଗୁଳି ମଠରେ ଦୀକ୍ଷା ନେଇ ସାଧୁ ପାଲଟିଥିବା ବୈଷ୍ଣବ ପୁରୀଙ୍କର ପୁରା କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ସନ୍ନ୍ୟାସୀର ତତ୍ତ୍ୱ ହେଉଛି ସଂଗ୍ରାମ ଏବଂ ବିଷୟ କେବଳ ଥିଲା, ମହାପ୍ରଭୁ ଜଗନ୍ନାଥ କହିଥିଲେ ଯେ ଧର୍ମ ପାଇଁ ସଂଗ୍ରାମ କରିବା ଅନିବାର୍ଯ୍ୟ ଅଛି। ଅହିଂସା ପରମ ଧର୍ମ, ଧର୍ମାର୍ଥ ହିଂସା ତଥୈବ ଚ। ଯେତେବେଳେ ମୁଁ ସମାଜ ପାଇଁ ସଂଗ୍ରାମ କରିଥିଲି, ସେତେବେଳେ ମୋ ଭିତରେ ବୈରାଗ୍ୟ ଦେଇଥିଲେ ମହାପ୍ରଭୁ ଏବଂ ମୋତେ ତାଙ୍କ ନିକଟକୁ ଶରଣକୁ ଆଣିଥିଲେ।
କଲେଜରେ ପାଠ ପଢ଼ିବା ସମୟରେ ସେ ଜଣେ ଛାତ୍ର ନେତା ଥିଲେ। ଅଧାରୁ ପାଠ ଛାଡ଼ିବା ପରେ ବିଭିନ୍ନ ଅପରାଧ ସହିତ ଜଡ଼ିତ ହୋଇ ଜେଲ୍ ଯାଇଥିଲେ ବାବା ବୈଷ୍ଣବ ପୁରୀ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ବାବା ବୈଷ୍ଣବ ପୁରୀଙ୍କର ଘର। ନାଁ ଥିଲା ଟି ତୁମ୍ବନାଥ ସୁବୁଦ୍ଧି। 2010 ମସିହାରେ ଜଣେ ଯୁବକଙ୍କ ହତ୍ୟାକାଣ୍ଡରେ ଛନ୍ଦି ହୋଇଯାଇଥିଲେ ତୁମ୍ବନାଥ।
ପୂର୍ବରୁ ମୋ ବିରୁଦ୍ଧରେ ଦଫା 302, 120B ଏବଂ Explosive Act 1234, Unlawful Prevention Act 121A, 121B, Unlawful Prevention Act ଏବଂ 25, 27 Arms Act ଏବଂ 34 IPC ମଧ୍ୟ ଲାଗିଛି।
ସେହି 2010ରେ ଆଉ ଏକ ମାମଲାରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିଲେ ସେ। ପୁଣି 2011ରେ ବାରଖମା ଫାଣ୍ଡି ଅଧିକାରୀଙ୍କୁ ହାଣି ଦେଇଥିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ।
ବାଲିଗୁଡ଼ା ଅଞ୍ଚଳରେ ମମତାପତିଙ୍କୁ ଆକ୍ରମଣ କରିବା କଥା ଆସୁଛି, ସେତେବେଳେ ନିରୀହ ବନବାସୀମାନଙ୍କୁ ଯିଏ ବାରମ୍ବାର ଗୋଟିଏ ଭାଇ ଯଦି ଦଙ୍ଗାରେ ଜଡ଼ିତ ଥାଏ, ଅନେକ ଭାଇଙ୍କୁ ଜଡ଼ିତ କରାଇବା ଏବଂ ନିରୀହ କନ୍ଧମାନଙ୍କୁ ଲୁଟିବା, ସେତେବେଳେ ମୋ ପାଖରେ ଯେତେବେଳେ ଖବର ଥିଲା, ମୁଁ ସେତେବେଳେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସା ସମୟରେ ମୁଁ ଫେରାର ହେଇଥିଲି।
ବାରମ୍ବାର ଗିରଫ ଓ ଜେଲରେ ରହିବା ପରେ 6ରୁ 7 ବର୍ଷ ହେଲା ଘର ଛାଡ଼ି ଏବେ ପୁରୀରେ ସନ୍ନ୍ୟାସୀର ଜୀବନଯାପନ କରୁଛନ୍ତି ତୁମ୍ବନାଥ ଓରଫ ବାବା ବୈଷ୍ଣବ ପୁରୀ। ଜଗନ୍ନାଥଙ୍କ ଶରଣାପନ୍ନ ହୋଇ ଭବିଷ୍ୟତରେ ଜଣେ ଦକ୍ଷ ନାଗାସାଧୁ ହେବା ସହିତ ତପସ୍ୱୀ ଉପାଧି ପାଇବା ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।